ଚୋରି ହୋଇଯାଇଥିବା ସୁନା ରୂପାକୁ ପୋଲିସ ଦ୍ୱାରା ଫେରସ୍ତ ପାଇଲେ ଘର ଲୋକ। ଘରୁ ଚୋରି ହୋଇଯାଇଥିବା ସୁନା ରୂପା ସାମଗ୍ରୀକୁ ପୁଣି ଫେରି ପାଇଲେ ଘର ଲୋକ। ଚୋରି ହୋଇଯାଇଥିବା ସାମଗ୍ରୀଗୁଡ଼ିକ ପୋଲିସ ପକ୍ଷରୁ ଘର ଲୋକମାନଙ୍କୁ ଫେରସ୍ତ କରାଯାଇଛି। ଚୋରମାନଙ୍କ ନିକଟରୁ ବିପୁଳ ପରିମାଣରେ ସୁନା ରୂପାକୁ ପୋଲିସ ଉଦ୍ଧାର କରି ଆଜି ଗ୍ରାମାଞ୍ଚଳ ଥାନା ପରିସରରେ ଏହି ସାମଗ୍ରୀଗୁଡ଼ିକ 9 ଜଣ ଲୋକଙ୍କୁ ଫେରସ୍ତ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛିଦିନ ତଳେ ଅନ୍ତଃଜିଲ୍ଲା ସିନ୍ଧୁ ଚୋର ଗ୍ୟାଙ୍ଗକୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଧରିବାରେ ସଫଳ ହୋଇଥିଲା। ଏମାନଙ୍କ ନିକଟରୁ ବିପୁଳ ପରିମାଣରେ ସୁନା ରୂପା ଜବତ ସହ 5 ଜଣ ସିନ୍ଧି ଚୋର ଓ 4 ଜଣ ରିସିଭରଙ୍କୁ ଗିରଫ କରିଥିଲା ଗ୍ରାମାଞ୍ଚଳ ପୋଲିସ। ଲୁଟେରାଙ୍କ ନିକଟରୁ 312 ଗ୍ରାମର ସୁନା, 4 କେଜି ରୂପା ସହ ଲୁଟ୍ରେ ବ୍ୟବହୃତ ହୋଇଥିବା ବିଭିନ୍ନ ସାମଗ୍ରୀ ଜବତ ହୋଇଥିଲା। ଭଦ୍ରକରେ ପ୍ରାୟ ବିଭିନ୍ନ ସ୍ଥାନରେ ଘରୁ ଚୋରି ହେଉଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏଭଳି କିଛି ଦିନ ମଧ୍ୟରେ 9 ଜଣଙ୍କ ଘରୁ ସୁନା ଗହଣା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଗତ ଜୁଲାଇ 22 ତାରିଖରେ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦେଉଳପାଳ ଗ୍ରାମରେ ଜଣଙ୍କ ଘରୁ ଚୋରି ହୋଇଥିଲା, ଯାହାକି ଏହି ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଏକ ଅଭିଯୋଗ ହେବା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଥିଲା। ଶେଷରେ ଏହି ଲୁଟେରା ଗ୍ୟାଙ୍ଗ ଏବଂ ଏମାନଙ୍କର କିଛି ସହଯୋଗୀ ସମେତ 9 ଜଣଙ୍କୁ ଗିରଫ କରିଥିଲା ଗ୍ରାମାଞ୍ଚଳ ପୋଲିସ। ଏମାନଙ୍କ ନିକଟରୁ ବିପୁଳ ପରିମାଣରେ ସୁନା ରୂପା ଜବତ ହୋଇଥିଲା। ଜବତ ହୋଇଥିବା ସୁନା ରୂପା ଗୁଡ଼ିକ ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଚୋରିରେ ଶିକାର ହୋଇଥିବା 9 ଜଣ ଲୋକଙ୍କୁ ଆଜି ଏହି ସୁନା ରୂପା ଫେରାଇ ଦିଆଯାଇଛି। ନିଜର ଚୋରି ହୋଇଥିବା ସାମଗ୍ରୀକୁ ପାଇ ଘର ଲୋକ ଖୁସି ହେବା ସହ ପୋଲିସର କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି।
ଆପଣଙ୍କ ନାଁଟା?
ପ୍ରଭାବତୀ ସାହୁ।
ଆଚ୍ଛା, ଆଜି ଯେଉଁ ଥାନାକୁ ଯେଉଁ ସୁନା ଗହଣା ପାଇଲେ, ଆଉ କ'ଣ କହିବେ ବିଷୟରେ?
ଅଗଷ୍ଟ ମାସ ଆମ ଘରୁ ଚାବି ଭାଙ୍ଗି ସବୁ ଜିନିଷ ଯାକ, ଟଙ୍କା ପଇସା, ସୁନା ଚେନ୍, ମଙ୍ଗଳସୂତ୍ର, ନେକଲେସ୍ ଏମାନଙ୍କୁ ସବୁ ନେଇଯାଇଥିଲେ। ତା ବଦଳରେ ପୋଲିସ ଡିପାର୍ଟମେଣ୍ଟ ଆମକୁ ସୁରକ୍ଷା ଯୋଜନା କରି ସେ ଆମକୁ ଜିନିଷ କିଛି ଫେରାଇଛନ୍ତି।
ରାମକୃଷ୍ଣପୁର ଭିତରେ ନଈପେଡ଼ା ଗ୍ରାମରେ ଆମ ଘର।
ଆଜି ଥାନାକୁ, ରୁରାଲ ଥାନାକୁ, ଗ୍ରାମାଞ୍ଚଳ ଥାନା କ'ଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ, ଆମର ଜାନୁଆରୀ 8 ତାରିଖରେ ମୋର ଚୋରି ହେଇଥିଲା ସର୍ବସ୍ୱ।
କ'ଣ କ'ଣ ଚୋରି ହେଇଥିଲା?
ସୁନା ଜିନିଷ ହେଉଛି ମୋର ତିନି ଗୋଟି ଚେନ୍, ଛଅଟି ମୁଦି, ତିନୋଟି କାନଫୁଲ ଆଉ ରୂପା ଜିନିଷ କିଛି ସାମଗ୍ରୀ ଆମ ଘରୁ ଆଉ କ୍ୟାସ୍ 1,70,000 କ୍ୟାସ୍ ନେଇଯାଇଥିଲେ। ନେଇଯାଇଥିବାରୁ ଆଜି ଆମକୁ ମାନେ ଆମ ରୁରାଲ ଥାନାର IIC ଏବଂ ଆମର SP sir ଆଉ SB sir ମାନେ ବହୁ ମୂଲ୍ୟବାନ ମାନେ କର୍ମ କରି ସେ ଚୋରଙ୍କୁ ଧରିଥିବାରୁ ଜୁଲାଇ 22 ତାରିଖରେ ଆମେ ବହୁତ ଖୁସି। ତାଙ୍କୁ ଆମକୁ ବହୁତ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମକୁ ସେ କିଛି ଜିନିଷ ଆମକୁ ଆଜି ରିଟର୍ଣ୍ଣ କରିଥିବାରୁ, ସୁନା ଜିନିଷ ସବୁ ରିକଭରି ନ କରିଥିବାରୁ, ଆମେ କିଛି ଜିନିଷ ଆମେ ରିକଭରି ପାଇଥିବାରୁ ଆମେ ବହୁତ ମାନେ ଖୁସି।
ସବୁ ଜିନିଷ ରିକଭରି? ଆଉ ଅଲଗା ଜିନିଷ କେବେ ପୁଣି ପ୍ରତିଶ୍ରୁତି ଦେଲେ ପାଇବେ ବୋଲି ଆପଣ?
ଆମକୁ ସେମାନେ
ଆପଣମାନେ ଯେମିତି ଜାଣିଛନ୍ତି, ଜୁଲାଇ 22 ତାରିଖରେ ଗୋଟେ ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା ରୁରାଲ ଥାନାରେ। ସେଇ କେସ୍ର ତଦନ୍ତ କରିବା ସମୟରେ ଆମେ ଆସାମୀମାନଙ୍କ ବାବଦରେ ପୁଲିସକୁ ସୁରାଗ ମିଳିଥିଲା ଏବଂ ନିର୍ଦ୍ଦିଷ୍ଟ ଆସାମୀମାନଙ୍କୁ ଗିରଫ କରାଗଲା। ଗିରଫ କଲା ପରେ ସେମାନେ ସ୍ୱୀକାର କରିଥିଲେ କେଉଁ କେଉଁ ଜାଗାରୁ ସବୁ ଚୋରି କରିଛନ୍ତି। ଆପଣମାନେ ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଯାଜପୁର ଜିଲ୍ଲାରେ 38ଟା ବର୍ଗଲାରୀ ସେମାନେ କରିଥିଲେ, ଭଦ୍ରକ ଜିଲ୍ଲାରେ ନଅଟି ଜାଗାରେ ସେମାନେ ଚୋରି କରିଥିଲେ। ଏହା ବ୍ୟତୀତ ଭୁବନେଶ୍ୱର, କଟକ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଜିଲ୍ଲାରେ ମଧ୍ୟ ସେମାନେ ବହୁ ଅପରାଧ କରି ଘଟେଇଛନ୍ତି। ତେବେ ଏଇ ସମସ୍ତ ସୁନା ଗହଣା ଯେଉଁ ଚୋରି ସେମାନେ କରି ନେଇ ନିର୍ଦ୍ଦିଷ୍ଟ ବଣିଆମାନଙ୍କୁ ବିକିଥିଲେ, ସେମାନଙ୍କ ପାଖରୁ ଆମେ ସେଗୁଡ଼ିକୁ ଜବତ କରିଛୁ ଏବଂ ଆଜି ଭଦ୍ରକ ଜିଲ୍ଲାରେ ଏଇ ଯେଉଁ ନଅଟି ଘରୁ ଚୋରି ହେଇଥିଲା, ସେଇ ଘରର ମାଲିକମାନଙ୍କୁ ବା ଯେଉଁମାନେ ଏଫଆଇଆର୍ ଦେଇଥିଲେ କମ୍ପ୍ଲେନାଣ୍ଟମାନଙ୍କୁ ଆଜି ଆମେ ତାଙ୍କର ସୁନା ଗହଣା ଗୁଡ଼ିକ ଆଜି ଆମେ ଫେରେଇବୁ।
କେତେ ଟଙ୍କା ଭଳିଆ ଜବତ କରାଯାଇଛି ଜିନିଷ?
ଆନୁମାନିକ ମୂଲ୍ୟ କେତେ ପରିମାଣଟା ବା କେତେ ଟଙ୍କା?
ଟୋଟାଲ ଆମେ ଧରିଥିଲୁ 312 ଗ୍ରାମ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।